ଆଜି ଯେହେତୁ ଆମେ ଗୋଟେ ଗୁରୁର ଚେଲା ଆମେ ଦୁଇ ଜଣ ଅଛୁ, ଆଉ ଆପଣ ବି ମୋର ଗୋଟେ ଗୁରୁ, ଆପଣଙ୍କରନୁ ମୁଇଁ କିଛି ଗୋଟେ ଶିଖବାର କେ ଆଜି ମୋର ଦର୍ଶକ ମନର ଆଗମନେ ତୁମେ ଯଦି ଅନୁମତି ଦେବ, କିଛି ଗୋଟେ ମୁଇଁ ପଚରେ ପାରମେ କି?
ନିଶ୍ଚୟ ଭାଇ, ସିଓର ଅନୁମତି ମୁଇଁ ଦଉଛେଁ, କିଛି ପଚରେ ପାରବା।
ହଉ, ତାହେଲେ ଆପଣ କୃଷ୍ଣ ହୋ କିମ୍ବା ମୁଇଁ ରାଧା ହୁଏ କିମ୍ବା ମୁଇଁ ଦୂତୀ ହୁଏ, ସେ ହିସାବେ ମୁଇଁ ଦୂତିକା ମୁଖରୁ ଶୁଣିଣ ପ୍ରଭୁ ମୁରଲୀଧର, ପ୍ରଭୁ ମୁରଲୀଧର, କି କରିବି ବଳି ଭାବନ୍ତି ନିଜ ହୃଦ ମଧ୍ୟର। କାହିଁ ଥିଲା ପଞ୍ଚ ଅନଙ୍ଗ ମିଳିଲା କବହନ, ମିଳିଲା କବହନ। ସର୍ବାଙ୍ଗ ଶରୀରେ ମାରଇ କାମେ ହେଳେ ଅଜ୍ଞାନ। ଅଥୟ ଅନଙ୍ଗ ଯନ୍ତ୍ରଣା ଯହିଁ ନ ହେଲା ସହି, ଯହିଁ ନ ହେଲା ସହି। ରାଧିକା ମନ୍ଦିରେ ମିଳିଲେ ପ୍ରଭୁ ଜଗତ ସାଇ। ଉଚ୍ଚ ସ୍ୱରେ ହରି ଡାକନ୍ତି, ମାଇ ଗୋ ଉଠ ମୋହନ, ମାଇ ଉଠ ମୋହନ। ଯନ୍ତ୍ର କିଲୋଣି ତୋର ଫିଟା ଗୀତେ କହେ ବିପିନ। ଆଜି ଉପସ୍ଥିତ ମୋର ଦର୍ଶକ ବୃନ୍ଦ, ମୋର ମା ଭଉଣୀ ଯେତେ ବି, ମୋର ଦାଦା ଭାଇ ମା ଭଉଣୀ ଯେତେ ବି ଉପସ୍ଥିତ ଅଛନ୍, ଆଜି ମୋର ଗୁରୁ ଢଲିଆ ବୁଢ଼ା ଥିଲେ, ତାଙ୍କର ପୁତ୍ର କାଶୀନାଥ ବରିହା ଥିଲେ, ତାପରେ ବସନ୍ତ ବରିହା ଅଛନ୍। ଆଜି ଆମର ଗହଣାରେ ଉପସ୍ଥିତ ଅଛନ୍ ଶିବ ସାହୁ। ଶିବ ସାହୁ ସେମାନେ ମଧ୍ୟ ଗୋଟେ କଳାକାର, ସେମାନେ ବି ମଧ୍ୟ ଗୋଟେ କୃଷ୍ଣ ଅଭିନୟ କରସନ୍। ତେଣୁକରି ମୋର ଶିବ ଦାଦା ଆଜ୍ଞାକେ ଆଜି ଏଇ ମଞ୍ଚକେ ମୁଇଁ ଅନୁରୋଧ କରୁଛି। ସଖା, କାଣା ହେଇଛି ଜାଣିଛ? 1 2 3 ଷ୍ଟାର୍ଟ। ତେଣୁକରି ଉପସ୍ଥିତ ମୋର ଦର୍ଶକ ବୃନ୍ଦ ଯେତେ ବି ଅଛନ୍, ଆଜି ମୋର ମା ଭଉଣୀ ମା ବାପାଙ୍କୁ ସମସ୍ତଙ୍କୁ ଅନୁରୋଧ କରି ମୋର ଶିବ ଦାଦା ଆଜ୍ଞାକେ ଆଜି ଏଇ ମଞ୍ଚକେ ମୁଇଁ ଆଜି ଡାକୁଛେ, ଆଉ ତାଙ୍କର ସାଙ୍ଗେ ଆମେ ଆଜି ଦୁଇ ଗୁରୁଚେଲା ଟିକେ ଦୁଃଖ ସୁଖ ହେବୁ ବୋଲି ଆଜ୍ଞା ଡାକିଛେ। ଆଜ୍ଞା ନମସ୍କାର।
ବହୁତ ଧନ୍ୟବାଦ ମୁକୁନ୍ଦ ଭାଇ। ଆଜି ମାହାରପାଲି ଗ୍ରାମରେ ମୁଁ ଉପସ୍ଥିତ ଥିବା ଶିବ ସାହୁ।
ହଁ।
ମୋର ଗ୍ରାମ ହଉଛି ଛେନ୍ଦ୍ରାପାଲି। ତୁଇ ଯେହେତୁ ତୋର ବି ଗୁରୁ ଗୁଟେ, ମୋର ବି ଗୁରୁ ଗୁଟେ, ସେଥିପାଇଁ ଭାଇ ମୁଇଁ ତ ଇହାଦେ କଲା ଜିନିଷକେ ଛାଡ଼ିଦେଲି ନ। ତୁଇ ମତେ ଏଇ ମଞ୍ଚ ଉପରକେ ଡାକବାର ଲାଗି ବହୁତ ବହୁତ ଧନ୍ୟବାଦ, ଆଉ ତୋତେ ବି ବହୁତ ଧନ୍ୟବାଦ।
ତେଣୁକରି ଆଜି ଯେହେତୁ ସମସ୍ତେ ଉପସ୍ଥିତ, ଆମର ଅମିତ କରେକ୍ସନ କିଷାନ ଆଜ୍ଞା ମାନେ ଅଛନ୍, ଆପଣଙ୍କର ହଲଚଲ, ଆପଣଙ୍କର ଉତ୍ସାହ, ଆପଣଙ୍କର ଗୀତ ମାଧ୍ୟମରେ, ଆପଣଙ୍କର ୟୁଟ୍ୟୁବରେ ଆପଣ ଚେନ୍ ମାନେ ବି ଚେନ୍ ଯେ ସେମାନେ ବି କରୁଛନ୍, ବହୁତ ଲାଇକ୍ ବହୁତ ସବସ୍କ୍ରାଇବ ଯାଉଛେ, ଆଉ ମୁଇଁ ବି ଦେଖସି, ମୋର ଦର୍ଶକ ମାନେ ବି ଦେଖସନ୍। କିନ୍ତୁ ଆଜି ଯେହେତୁ ଆମେ ଗୋଟେ ଗୁରୁର ଚେଲା ଆମେ ଦୁଇ ଜଣ ଅଛୁ, ଆଉ ଆପଣ ବି ମୋର ଗୋଟେ ଗୁରୁ, ଆପଣଙ୍କରନୁ ମୁଇଁ କିଛି ଗୋଟେ ଶିଖବାର କେ ଆଜି ମୋର ଦର୍ଶକ ମନର ଆଗମନେ ତୁମେ ଯଦି ଅନୁମତି ଦେବ, କିଛି ଗୋଟେ ମୁଇଁ ପଚରେ ପାରମେ କି?
ନିଶ୍ଚୟ ଭାଇ, ସିଓର ଅନୁମତି ମୁଇଁ ଦଉଛେଁ, କିଛି ପଚରେ ପାରବା।
ହଉ, ତାହେଲେ ଆପଣ କୃଷ୍ଣ ହୋ କିମ୍ବା ମୁଇଁ ରାଧା ହୁଏ କିମ୍ବା ମୁଇଁ ଦୂତୀ ହୁଏ, ସେ ହିସାବେ ମୁଇଁ କିଛି ଗୋଟେ ପଚରାମି। ଆଗ କହ କହ ଶ୍ୟାମ ଘନ ଗୋ ମୋର ନଟ ନାଗର। ଆଜି କହୁଛେ ବୋଲେ ସେ ଦାଦା, ଦିନେ ମୁଇଁ କହିଥିଲି ଯେ SBL media Sudhir ସାଉଣ୍ଡରେ କହିଥିଲି ଯେ ମତେ କମେଣ୍ଟ କରିଥିଲେ ଯେ ରାଧା କୃଷ୍ଣ ଦିନେ ରାଧା ରୋଲ କରିପାରବା କି, ମାନେ ମୁକୁନ୍ଦ ଦିନେ ରାଧା ରୋଲ କରିପାରବା କେ ବୋଲି କମେଣ୍ଟ ଆସିଥିଲା।
ହଁ। ହଁ।
ସେଥିର ଲାଗି ଆପଣଙ୍କୁ ମୁଇଁ ପଦେ ରାଧାର ଗୋଟେ କିଛି ଗୋଟେ ପତ୍ର ଅଛି। ଆଗ କହ କହ ଶ୍ୟାମ ଘନ ଗୋ ମୋର ନଟ ନାଗର, ପ୍ରଶ୍ନ କରୁ ଅଛି ବାବୁ ଗୋ ଦେବ ଗୋ ଉତ୍ତର। ତାହେଲେ କାଣ ହେଇଛି ଜାଣିଛ?
ହେଇଛେ।
ଆଗ ଦ୍ୱାପର ଯୁଗରେ ତୁମେ ହେଲ କୃଷ୍ଣ ଅବତାର।
ବାବା।
ହେ କେତେ ବର୍ଷ ରହିଥିଲ ଗୋ ଏ ମର୍ତ୍ତ୍ୟ ମଣ୍ଡଳ? ଯେହେତୁ ଏଇଟା ଦ୍ୱାପର ଯୁଗର ଚରିତ୍ର ଚାଲିଛି, ଦ୍ୱାପର ଯୁଗରେ କୃଷ୍ଣ ଅବତାର ହେଇଛନ୍ ଯେ କେତେ ବର୍ଷ ଏ ମର୍ତ୍ତ୍ୟ ମଣ୍ଡଳରେ ତାର ମାନେ ରହିଛନ୍ ଭଗବାନ, ଆର୍ କେତେ ବର୍ଷ ଉପଭୋଗ କରିଛନ୍।
ହୋ ପିଲା।
ଆଗ ଏହି କଥା ବୁଝାଇବ ଶୁଣିବେ ପଣ୍ଡିତ,
ଛାଡ଼ିଦେ।
ତବ ଶ୍ରୀ ମୁଖରୁ ଶୁଣି ମୋର ଥୟ ହେ ଉଚିତ। ଦ୍ୱାପର ଯୁଗରେ କୃଷ୍ଣ ଭଗବାନ କେତେ ଯୁଗ କେତେ ବର୍ଷ ଭୋଗ କରିଥିଲେ, ଏଇଟା ଟିକେ ଆପଣଙ୍କର
ହଁ।
ବହୁତ ଧନ୍ୟବାଦ ମୁକୁନ୍ଦ ଭାଇ।
ବୁଝାଉ।
ହଁ।
ପ୍ରଶ୍ନଟେ ପଚରାଲ, ହେଲେ ଏଇ ପ୍ରଶ୍ନ କୌଣସି ଜାଗାରେ ବକ୍ଷାଣ ନେଇ ହେବାର ତେଲ।
ହଁ ପିଲା।
ହଁ, କେତେ ଯୁଗ ଭୋଗ କରିଥିଲେ କୃଷ୍ଣ ଦ୍ୱାପର ଯୁଗରେ?
ଦ୍ୱାପର ଇହାଦେ ବର୍ତ୍ତମାନ ମତେ ସେ ଯେତେବେଳେ ମୁଇଁ 2000 ସାଲୁ ବାହାରିଥିଲି, ଇହାଦେ ବର୍ତ୍ତମାନ ସେ କୃଷ୍ଣ ବାହାରିଲା ବି ଲାଗୁଛେ ମୁକୁନ୍ଦ ଭାଇ, ଆର୍ ତୁମେ ମୋର ମାଇ ପରା ହେତ୍କା ଲାଗୁଛ।
ହୋଏ ହୋଏ।
ଯେ ଯେହେତୁ କୃଷ୍ଣ ମହାପ୍ରଭୁ ଯାଉଛନ୍ ଘରକେ, ତାଙ୍କର ଗୋଟେ କିଛି ପଦେ ମୁଇଁ ଗାଇ କରି ତମର ପ୍ରଶ୍ନଟା ଉତ୍ତର ଦେବି।
ହଁ।
ହଉ, ଠିକ ଅଛି।
ବାବୁରେ, ଆଗ ଯାଇଥିଲା ରାଧା ସଦନ, ଦୂତୀ ଫେରି ଆସିଲା, ଦୂତୀ ଫେରି ଆସିଲା।
ଓଇ। ଆଚ୍ଛା ରେ ଶିବ ବୁଢା।
ଏକା ବୁଦ୍ଧି କରছি ମୁଇଁ ରେ, ମତେ ଅଡୁଆ ହେଲା, ମତେ ଅଡୁଆ ହେଲା।
ଅଡୁଆ ହେଲା
ବାବୁରେ, ଆଗ ସତ୍ୟ ଯୁଗେ ଦାଦା ମତେ କହିଥିଲେ ସତ କରି, ଦ୍ୱାପର ଲଭିବୁ ସହଲ ସହସ୍ର ଗୋପ।
ଓ ପିଲା।
ଗୋପ ନାରୀ
ଆଗ ସତ କରି ରହିଥିଲି ମୁଇଁ, ଆଜି ବୃଥା ହଇଲା, ଆଜି ବୃଥା ହଇଲା।
ହଇଲା। ହଁ,
ଯାଇଥିଲା ରାଜା ସଦନ, ଦୂତୀ ଫେରି ଆସିଲା।
ଧରି ନଟବର ମୂରତି ଯିବି ରାଧା ଭବନ, ଯିବି ରାଧା ସଦନ।
क्या बात।
ନାନା ଚାଟୁ କଥା କହିଣ ରାଧା ମୋର ଗିରି ବନ।
ओए।
ଏ ଗୀତଟାକେ ଭାବେ ରଚିତ, ଏ ଗୀତଟା ଲେଖେ ସନ୍ତୋଷ। ସେ ତ ଗଉଡ଼ ପିଲା, ସେ ତ ଗଉଡ଼ ପିଲା,
ओए।
ଯାଇଥିଲା ରାଧା ସଦନ, ଦୂତୀ ଫେରି ଆସିଲା। ମୋର ଭାଇ ମୁକୁନ୍ଦ ଭାଇ କେ
हाँ।
ମତେ ପ୍ରଶ୍ନ ପଚାରିଛନ୍, ଦାଦା ତୁମେ କୃଷ୍ଣ ମହାପୁରୁଷ ଦ୍ୱାପର ଯୁଗରେ କେତେ ବର୍ଷ ଭୋଗ କରିଥିଲେ?
हाँ। हो बिला।
ହଁ
ମୁଇଁ ସର୍ଟକଟ ରେ ଟିକେ କହିମି ଭାଇ, ଟାଇମ ତ ଦେଖୁଛ ଆଗେଇ ଗଲା।
ହଁ ହଁ, ହଉ ଦାଦା, ଠିକ ଅଛି।
हाँ हाँ। ओ बा।
ଆରେ ଦ୍ୱାପର ଯୁଗର ଲୀଳା ଆଉରେ ଆଗ ଦ୍ୱାପର ଯୁଗର ଲୀଳା ଏବେ ହେଲା ଶେଷ ଗୋ, ଏବେ ହେଲା ଶେଷ।
छाड़ी दे।
ଆଗ 8,08,064 ବରଷ ଗୋ, 64 ବରଷ।
क्या बात।
ଆଗ ଦ୍ୱାପର ଯୁଗର ଲୀଳା ଏବେ ହେଲା ଶେଷ ଗୋ, ଏବେ ହେଲା ଶେଷ। ଦ୍ୱାପର ଯୁଗ ଏବେ ହେଇছে ଶେଷ। 8,08,064 ବର୍ଷ ଦ୍ୱାପର ଯୁଗ ଭୋଗ କରିଥିଲା।
हाँ
ମୁଇଁ ଗୋଟେ କଥାଟେ, ମୁଇଁ ଗୋଟେ ମୋର ଭାଇକେ ପ୍ରଶ୍ନଟେ ପଚାରୁଛି
हाँ।
ଯେ ଆମର ଏହି କଲି ଯୁଗରେ, ଦ୍ୱାପର ଗଲା, ତ୍ରେତୟା ଗଲା, ଏହି କଲି ଯୁଗରେ ଯେ ଘରେ ଘରେ ପୁରା ପୁରେ କୁକୁର ମାନେ ତ ପୋଷୁଛନ୍,
हाँ हाँ। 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 हाँ।
ସେ କୁକୁର କିଏ ଯେ?
हाँ। हाँ।
ସେ କୁକୁର କିଏ? ଦ୍ୱାପର ଯୁଗେ ଘରେ ଘରେ।
हाँ। क्या बात।
ହଁ,
ମୋର ଭାଇ ମୁକୁନ୍ଦ ଭାଇ ଏତିକି ମତେ ବୁଝେଇ ଦେବ, ଆରୁ ଅସୁବିଧା କିଛି ନାଇନ, ମୁଇଁ ଯାଉଛି।
ଶୁଣ, ଯିବ ଦାଦା। ଓ ଦାଦା,
ହଁ, ଆମ ଗାଇସିଲେଟ ବ୍ଲକରେ ଆମର ଏଇ ମୁକୁନ୍ଦ ଆଉ କୃଷ୍ଣ ଭାଇ, ଆମର ଶିବ ଯେପରି ଆମର ଦୁଇ କଥା ଦେଇକିରି ଆମର ଯେ ହିସାବେ ପ୍ରଶ୍ନ ପଚାର ଉଚାର କଲେ, ଆମର ବହୁତ ସୋନପୁର ଏବଂ ଅନ୍ୟାନ୍ୟ କଳାକାର ବି ଆମର ଆସିକରି ଆମର ମାହାରପାଲି ମଞ୍ଚରେ ଦେଖାଉଥିଲୁ, କିନ୍ତୁ ଏତ୍କି ଚମକ ନି କରିତେ। ଫେର୍ ବି ଦୁଇ ଜଣ ଏତେ ତାଙ୍କର ଗୁରୁକେ ଧନ୍ୟବାଦ ଦଉଛେ। ଆର୍ ଯେନ୍ ହିସାବେ ଆମର ଉଚ୍ଚାରଣ କଲେ, ବହୁତ ବଢ଼ିଆ, ଧନ୍ୟବାଦ। ଏତ୍କି କହି ମୋର ବକ୍ତବ୍ୟ ବନ୍ଦ କରୁଛି।
ହଉ, ଠିକ ଅଛି ଦାଦା। ଆପଣଙ୍କୁ ଆପଣ ଯେନ୍ ପ୍ରଶ୍ନ କରିଛନ୍ତି, ଦାଦା ଆଜ୍ଞା ଗୋଟେ ପ୍ରଶ୍ନ କରିଛନ୍ତି।
हाय।
ଆରେ ଘରେ ଘରେ ଆଜକାଲି ଘରେ ଘରେ ଗାଈ ନେ ପୁଷ୍ପା, ଘରେ ଘରେ ଗାଈ ନେ ପୁଷ୍ପା, କୁକୁର ପଟେ ପଟେ ସମସ୍ତେ ପୋଷୁଛନ୍।
हो बिला।
ମୋଟା ତ ଦୋକାନ କେ ସେ ଦୋକାନ ସେନକେ ଯାଏସି, ସେନୁ ବନକେ ଯାଏସି, ମୋର କୁକୁର କେ ସମସ୍ତେ ଚିହ୍ନିଛ ଯେ ଗାଈ ଯେତେ ନା ପୁଷ୍ପା, କୁକୁର ହେତେ ପୋଷୁଛନ୍।
हाँ हाँ।
ଯେ ସେ କୁକୁର କିଏ আর ସେ କୁକୁର କେନ୍ ଗୁଣ ଚରିତ୍ର କରୁଥିଲା, ଯେ କୁକୁର କେ ଆମେ ଘରେ ପୋଷୁଛୁ আর କୁକୁରର କାମ କାରଣ ସେ କୁକୁର କିଏ ବୋଲିକରି ଆଜ୍ଞା ଅତି ସୁନ୍ଦର ଭାବରେ କହିଛନ୍ ମୋର ଦାଦା ଆଜ୍ଞା।
କିଏ? ହଁ।
ତାଙ୍କର ଲାଗି ଯାହା ବି ଜାଣିଥିବା ସଖା ଆମକେ ବୁଝାବାର ପଡିବ ଆଜ୍ଞା। ଶୁଣ ଶୁଣ ସନ୍ଥ ଜନ, ଶୁଣ ଶୁଣ ସନ୍ଥ ଜନ, ତୁମେ ଦେଇ କରି ମନ,
ହଏ।
ଯାହା ଜାଣିଥିବି ମୁଇଁ, ଯାହା ଜାଣିଥିବି ମୁଇଁ କରିବି ଗାୟନ। କାଣା ହେଇଛେ ଜାଣିଛ ସଖା? ସମୟ ଅଭାବରୁ ଟିକେ ସର୍ଟ ହେବାର ଯିବାର ବାବୁରେ।
ହଏ। ହଏ। ଓ ବା।
ହେ ଯେତେବେଳେ ମହାଭାରତ, ଯେତେବେଳେ ମହାଭାରତ ଯୁଦ୍ଧ ହେଲା ଜାଣ,
क्या ବାତ!
ଦ୍ରୋଣ ଗୁରୁ ପୁତ୍ର ଥିଲେ, ସେ ଦ୍ରୋଣ ଗୁରୁ ପୁତ୍ର ଥିଲେ ଅଶ୍ୱତ୍ଥାମା। ଦ୍ରୋଣ ଗୁରୁଙ୍କର ପୁତ୍ର ଥିଲେ ଅଶ୍ୱତ୍ଥାମା।
ହଁ ପିଲା।
ଯେ ଦ୍ରୋଣ କାଣା କରିଥିଲେ?
ହଁ।
ଯେଦିନ ମୋର ପୁଅ ମରିଯିବା, ଯେଦିନ ଅଶ୍ୱତ୍ଥାମା ମରିଯିବା, ସେଦିନ ମୋର ଧନୁ ତ୍ୟାଗ କରବି ଆଉ ସେଦିନ ମୋର ଧନୁ ନାଇଁ ଧରେ ବୋଇଲେ।
ହଏ। ଆଚ୍ଛା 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 ଆଚ୍ଛା।
ହେ ନରେ ବାଗୁ ନରେ ହେଉ, ନରେ ବାଗୁ ନରେ ହେଉ, ମାରିଲେ ଯେ ଭୀମ। ଦ୍ରୋଣ ଗୁରୁ ପଚାରନ୍ତି, ଦ୍ରୋଣ ଗୁରୁ ପଚାରନ୍ତି ସେ ଯୁଧିଷ୍ଠିରକୁ ଜାଣ। ଯେ ଦ୍ରୋଣ ଗୁରୁ ବୋଲୁଛନ୍, ସେନ କାଣା ହେଇଛେ ଜାଣିଛ?
କାଁ ହେଇଛେ?
କୃଷ୍ଣ ଗୋଟେ ମାୟା କଲେ ଯେ ଅଶ୍ୱତ୍ଥାମା ମରିଗଲା, ଅଶ୍ୱତ୍ଥାମା ମରିଗଲା, ଏନ୍ତା ପ୍ରଚାର କଲେ ମହାଭାରତ ଯୁଦ୍ଧ।
ହଏ। ହଁ। ଆଚ୍ଛା ଆଚ୍ଛା ଆଚ୍ଛା।
ଯେ ସେ ସମୟରେ ଦ୍ରୋଣ ଗୁରୁ କାଣା କରୁଛନ୍?
କାଁ କଲେ?
ମୋର ପୁଅ ଯେଦିନ ମରିଯିବା ମୁଇଁ ଧନୁ ଅସ୍ତ୍ର ତ୍ୟାଗ କରିଦେବି ବୋଲୁଛନ୍।
ହଏ। ହଁ।
ଅଶ୍ୱତ୍ଥାମା ଯେବେ ମରିଗଲା ମୋର ଧନୁ ତ୍ୟାଗ କରିଦେବି ବୋଲୁଛନ୍।
ଆଚ୍ଛା ଆଚ୍ଛା ଆଚ୍ଛା।
କିଏ? ଦ୍ରୋଣ ଗୁରୁ।
ହଁ ହଁ।
ସେନ କୃଷ୍ଣ ଭଗବାନ ବୋଲେ କାହାକେ?
କାଁ ବୋଇଲେ?
ଯୁଧିଷ୍ଠିରକେ।
ହଁ।
ନରେ ବାଗୁ ଜରେ ହେଉ ମିଛ ତୁଇ କହିବୁ, ଅଶ୍ୱତ୍ଥାମା ମଲା ବୋଲି ତାକେ କହିବୁ। ଜୟ ରାମ ଜୟ ରାମ ହେ ରାଜୀବ ରାଜୀବ ଜୟ ରାମ। ନର ବା ଗୁଞ୍ଜର ହେଉ ଅଶ୍ୱତ୍ଥାମା ବୋଲିକିରି ପଦେ ମିଛ କହିବ।
ହଁ ପିଲା।
ଯଦି ଦ୍ରୋଣ ଗୁରୁ ଯଦି ନାଇଁ ମଲେ କେବେ ବି ତମେ ଏଇ ପଞ୍ଚ ପାଣ୍ଡବ ଜିତି ନାଇଁ ପାରବ।
ହଏ। ଆଚ୍ଛା ଆଚ୍ଛା ଆଚ୍ଛା।
ତେଣୁକରି ଯୁଧିଷ୍ଠିରକେ ଯେତେବେଳେ ପଚରାଲେ, କେ?
ହଁ ହଁ। କିଏ?
ଦ୍ରୋଣ ଗୁରୁ ପଚରାଲେ, ଏଇ ଅଶ୍ୱତ୍ଥାମା ମରିଗଲା ବୋଲିକିରି କହି ଯେତେବେଳେ କହିଲେ, ବାବୁରେ ହେ ଗୁରୁଙ୍କ ଆଗରେ ଶିଷ୍ୟ, ଗୁରୁଙ୍କ ଆଗରେ ଶିଷ୍ୟ ଯେ କହିବ ମିଛ,
ହଁ ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ ପିଲା। ଓ। ହଏ ହଏ।
କୁକୁର ଇଣ ଜନ୍ମ, କୁକୁର ଇଣ ଜନ୍ମ ହେବ ଯେ ଅବଶ୍ୟ। ଗୁରୁଙ୍କ ଆଗରେ ଯେଉଁ ଶିଷ୍ୟ ମିଛ କହେ, ଗୁରୁଙ୍କ ଆଗରେ ଯେ କହିବ ମିଛ,
ହଁ। ହଁ।
ଜନ୍ମ ହୋଇବ ଅବଶ୍ୟ।
ଆଚ୍ଛା ଆଚ୍ଛା ଆଚ୍ଛା।
ହେ ପର ସ୍ତ୍ରୀ ଦେଖି ଯେଉଁ, ପର ନାରୀ ଦେଖି ଯେଉଁ ଜନ ଲୋଭ କରେ, ସାତ ଜନ୍ମ ପର୍ଯ୍ୟନ୍ତେ ପାପ ତା ନା ଛାଡ଼େ। ଯେ ଦୃଢ଼ ପତ୍ର ଛନ୍, ଆରେ ସମସ୍ତେ ଭୀମ, ଅର୍ଜୁନ, ନକୁଳ, ସହଦେବ ଏମାନେ ସବେ ମିଛ କହିବେ, ହେଲେ ମୋର ଯୁଧିଷ୍ଠିର କେବେ ବି ମିଛ ନାଇଁ କହିବ।
ହଇ।
ଯେତେବେଳେ ଦୃଢ଼ ଗୁରୁ ଯୁଧିଷ୍ଠିରকে ପଚାରିଲେ, ରେ ଯୁଧିଷ୍ଠିର, ସତେ କାରଣ ମୋର ଅଶ୍ୱତ୍ଥାମା ମରିଗଲା?
ହଁ ହଁ।
ଯୁଧିଷ୍ଠିର କହିଲେ, ଗୁରୁ, ଅଶ୍ୱତ୍ଥାମା ନରେ ହଉ ବା ଗୁଞ୍ଜରେ ହଉ, ଅଶ୍ୱତ୍ଥାମା ମରିଗଲା।
ଆଚ୍ଛା ଆଚ୍ଛା।
ତେଣୁକରି ଦୃଢ଼ ଗୁରୁ ଯେତେବେଳେ ଧନୁ ତ୍ୟାଗ କଲେ, ସେ ସମାଜେ ଦୁଷ୍ଟ ତୁମ ଆସି ଦେଖ ଖଡ଼ଗ ଧରିଣ, ଦ୍ରୋଣଙ୍କର ମୁଣ୍ଡ କାଟି ପକାଇଲା ଜାଣ।
ହଁ ପିଲା। ହଁ ହଁ।
ହେ ପରି ପୁରାଣରେ ଅଛଇ ପ୍ରମାଣ, ଦୋଷ ନ ଧରିବ ଆହେ ସନ୍ଥ ଜନ। ସଖା, କଥା ଟିକେ ସର୍ଟକଟ କରି ନେବାକେ ପଡିବ। ତେଣୁକରି ଯୁଧିଷ୍ଠିର ପତେ ମିଛ କହିଦେଲେ ବୋଲିକରି ସ୍ୱର୍ଗକେ ଯାଇ ନ ପାରିଲେ, ସ୍ୱଦେହରେ ସ୍ୱର୍ଗକେ ଯାଇ ନ ପାରିଲେ।
ହଁ। ଆଚ୍ଛା ଆଚ୍ଛା ଆଚ୍ଛା। ହଁ।
ଯୁଧିଷ୍ଠିରଙ୍କର ପିତା କିଏ?
କିଏ?
ମହାସଭାରେ ଦିନେ ମିଟିଂ ହେଲା ଯେ ସବେ ସ୍ୱର୍ଗକେ ଯିବେ, ଯୁଧିଷ୍ଠିର ଯାଇ ନ ପାରେ।
ଆଚ୍ଛା।
ଯେ ମୋର ପୁଅ କାଁ ଭୁଲ କଲା, କାଁ ଭୁଲ କଲା?
ହଁ ହଁ।
ପତେ ମିଛ କହିଦେଲା।
ଆଚ୍ଛା ଆଚ୍ଛା।
ଇନ୍ଦ୍ର ପତେ ମିଛ କହିଦେଲା ଯେ ସ୍ୱର୍ଗକେ ଯାଇ ନ ପାରେ। ଆଚ୍ଛା ରହ, ତାର ଦଣ୍ଡିବାର ଦଣ୍ଡ ମତେ ଦଣ୍ଡ ହେଉ, ତାର ଦଣ୍ଡିବାର ଦଣ୍ଡ। ଆଜ୍ଞା ନମସ୍କାର। କୃଷ୍ଣ ଅଭିନୟରେ ମନମୁଗ୍ଧ ହୋଇ 30 କୋଟି ଭାରତ ମୁଦ୍ରା ପ୍ରଦାନ କରିଛନ୍ତି। ଏଇଟା ତ ନାଇଁ ଖୋଲବାର, ତାହେଲେ ଖୋଲମା ଇତାର ପରେ ଯେ ମୋର ପୁଅକେ ଯେନ୍ ଦଣ୍ଡ ଦେଇଛ, ଗୁରୁକେ ଯେ ଶିଷ୍ୟ ନିନ୍ଦା କରଇ, କୁକୁର ଜନ୍ମରେ ଜନ୍ମ ହୋଇ। ମୋର ପୁଅକେ ଯେନ୍ତା ଧର୍ମ ଦେବତା ବୋଇଲେ, ମୋର ଯୁଧିଷ୍ଠିରକେ ଯେନ୍ତା ତମେ ନିନ୍ଦା କରିଛ, ମୋର ପୁଅର କର୍ମ ଫଳ ମୁଇଁ ଭୋଗିବି। ନିଜେ ଧର୍ମ ଦେବତା ଯେ କୁକୁର ହଇଣ, ଯୁଧିଷ୍ଠିରଙ୍କର ସଙ୍ଗେ ଦେଖ ସ୍ୱର୍ଗକୁ ଯାଇଣ, ଯୁଧିଷ୍ଠିରଙ୍କର ସଙ୍ଗେ ଦେଖ ସ୍ୱର୍ଗକୁ ଯାଇଣ। ମହାଭାରତର କଥା କହିଲି ବୁଝାଇ, ନିଜେ ଧର୍ମ ଦେଖ ଆଜ୍ଞା କୁକୁରଟି ସେ ନିଜେ ଧର୍ମ କୁକୁର ବୋଲିକରି ଆମେ କୁକୁର ବୋଲିକରି ମାନୁଛୁ କେନ? ସେ ଗୋଟେ ଧର୍ମ କରସି ଆମର। କେନ୍ ବେଛୁ ଗୋଟେ ପଳେଇ ଆସୁ ହୁକ୍, କେନ୍ କଣ୍ଟିଆ ଗୋଟେ ରଙ୍ଗି ଆସୁ, କେନ୍ ଯେ କୌଣସି ଜୀବ ଆସୁ ଆଜ୍ଞା, କୁକୁର ଆମକୁ ବହୁତ ସଚେତନ ଦେସି। ମାନେ ସେ ଧର୍ମ କଳି ଯୁଗରେ କୁକୁର ରୂପରେ ଜନ୍ମ ଧାରଣ କରିଛ। କାଁ ହେଲା, 30 ଟଙ୍କା ଦେଖିକି ଲୁଭେ ହଉଛୁ? ନାଇଁ ନାଇଁ, ଭାଲ ସତୁର ମେସାମି ବୋଲେ ଦିନ ଦର୍ପଣ କି ଆମର ଲୋକନାଥ ମାମୁ କି ପର୍ସନ କା ଡାକି କରି ଯିବୁ କା ସେନିକେ ଚଲୁଛୁ।